ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଚତୁର୍ଥ ଶ୍ରେଣୀ ସାମାଜିକ ବହିର ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟରେ ଆଜି ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରରେ ରହିଛି, ବାକ୍ସ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବାକ୍ସରେ ଦେଇଛି ସିନ୍ଧୁ, କାଠ ଲଙ୍ଗଳ, କୁକୁର, ହିଂସ୍ର ଜନ୍ତୁ, କାଠଗଣ୍ଡି। କ ନମ୍ବରରେ ରହିଛି, ଆଦିମ ମଣିଷର ଡେସ୍ ପ୍ରଧାନ ଶତ୍ରୁ ଥିଲା। ପ୍ରଧାନ ଶତ୍ରୁ କ'ଣ ଥିଲା? ହିଂସ୍ର ଜନ୍ତୁ ଥିଲା। ଖ ନମ୍ବରରେ ଦେଇଛି, ଆଦିମ ମଣିଷ ଡେସ୍ କାଟି ଚକ ତିଆରି କରୁଥିଲା। ଏହାର ଉତ୍ତରରେ ଆସିବ କାଠଗଣ୍ଡି। ଗ ନମ୍ବରରେ ଦେଇଛି, ମହେଞ୍ଜୋଦାରୋ ସଭ୍ୟତା ଡେସ୍ ନଦୀ କୂଳରେ ଥିଲା। ଏହାର ଉତ୍ତରରେ ଆସିବ ସିନ୍ଧୁ ନଦୀ କୂଳରେ ଥିଲା। ଘ ନମ୍ବରରେ ଦେଇଛି, ଆମ ଦେଶର ଅଧିକାଂଶ ଚାଷୀ ହଳ କରିବା ନିମନ୍ତେ ଡେସ୍ ବ୍ୟବହାର କରନ୍ତି। ଏହାର ଉତ୍ତରରେ ଆସିବ କାଠ ଲଙ୍ଗଳ। ଉ ନମ୍ବର, ବନ୍ୟଜନ୍ତୁଙ୍କ ମଧ୍ୟରେ ଡେସ୍ ପ୍ରଥମେ ମଣିଷର ବୋଲ ମାନିଥିଲା। ଏହାର ଉତ୍ତରରେ ଆସିବ କୁକୁର। 2 ନମ୍ବର ଦେଖିବା, କୃଷି କ୍ଷେତ୍ରରେ ବ୍ୟବହୃତ ହୋଇ ଆସୁଥିବା ପ୍ରାଚୀନ ଉପକରଣ ଓ ଆଧୁନିକ ଉପକରଣର ଏକ ତାଲିକା ପ୍ରସ୍ତୁତ କର। ପ୍ରାଚୀନ ଉପକରଣ ଗୁଡ଼ିକ ମଧ୍ୟରେ ଦେଇଛି କାଠ ଲଙ୍ଗଳ, ଆଉ କ'ଣ ବ୍ୟବହାର କରନ୍ତି? ପ୍ରାଚୀନ ଉପକରଣ ଗୁଡ଼ିକ ମଧ୍ୟରେ ଆସିବ ମଇ, ଦା, କୋଡ଼ି ଇତ୍ୟାଦି। ଆଧୁନିକ ଉପକରଣ ଗୁଡ଼ିକ ମଧ୍ୟରେ କଳ ଲଙ୍ଗଳ ଦେଇଦେଇଛି। ଆଉ କ'ଣ ଆସିବ? ମାଟି ସମତୁଲ କରିବା ଯନ୍ତ୍ର, ସମତୁଲ କରିବା ଯନ୍ତ୍ର। ତାପରେ ଆସିବ ଧାନ କାଟିବା ଯନ୍ତ୍ର। ତାପରେ ଆସିବ ଧାନ ଅମଳ କରିବା ଯନ୍ତ୍ର, ପମ୍ପ ସେଟ୍ ଇତ୍ୟାଦି। 3 ନମ୍ବରରେ ଦେଖିବା, ଦେଶ ବିଦେଶର ଖବର କେଉଁଥିରୁ କେମିତି ମିଳେ, ଉପଯୁକ୍ତ କୋଠରୀରେ ଟିକ୍ ଚିହ୍ନ ଦିଅ। ଉପକରଣ ଦେଇଛି, ଉପକରଣର ନାମ, ସମ୍ବାଦପତ୍ର। ଆମେ କିପରି ଖବର ପାଇପାରିବା ନା ପଢ଼ିକି। ରେଡ଼ିଓରୁ ଆମେ କିପରି ଖବର ଜାଣିପାରିବା? ଶୁଣିକି। ଦୂରଦର୍ଶନରୁ ଆମେ ଦେଖିକି ବି ଜାଣିପାରିବା ଆଉ ଶୁଣିକି ବି ଜାଣିପାରିବା। ଟେଲିଫୋନରୁ ଆମେ ଶୁଣିକି ଆଉ କହିକି ଆଉ ବର୍ତ୍ତମାନ ଆମେ ଦେଖି ବି ପାରୁଛୁ। ତାପରେ ଆସିଗଲା ଟେଲିଗ୍ରାମ। ଟେଲିଗ୍ରାମରୁ ଆମେ କିପରି ଖବର ଜାଣିପାରିବା? ପଢ଼ିକି। ଟେଲିପ୍ରିଣ୍ଟର, ଟେଲିପ୍ରିଣ୍ଟରରୁ ମଧ୍ୟ ଆମେ ପଢ଼ିକି ଖବର ଜାଣିପାରିବା। ଫ୍ୟାକ୍ସ, ଫ୍ୟାକ୍ସରେ ଆମେ ଦେଖି ବି ପାରିବା ଆଉ ପଢ଼ି ବି ପାରିବା। ଇମେଲରେ ସେହିପରି ଭାବରେ ଦେଖି ବି ପାରିବା ଆଉ ପଢ଼ି ବି ପାରିବା। ଇଣ୍ଟରନେଟରେ ଦେଖି ବି ପାରିବା, ପଢ଼ି ବି ପାରିବା। 4 ନମ୍ବର ଦେଇଛି, ଯାନବାହନ ଥିବା ହେତୁ ମଣିଷର କି କି ସୁବିଧା ହେଉଛି ଲେଖ। ମଣିଷର କ'ଣ କ'ଣ ସୁବିଧା ହେଉଛି ଯାନବାହନ ଥିବା ଯୋଗୁଁ? ପରିବହନ ଓ ଯୋଗାଯୋଗର ବ୍ୟବସ୍ଥା ସୁଦୃଢ଼ ହୋଇପାରିଛି, ଆଉ ଦେଶ ଭିତରେ ଓ ବାହାରେ ଅତି ସହଜରେ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚି ପାରୁଛୁ। ଓଜନିଆ ଜିନିଷ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି ସହଜରେ ନେଇପାରୁଛୁ। ଏହା ବ୍ୟତୀତ ଦୂର ସ୍ଥାନରେ ରହୁଥିବା ଲୋକମାନଙ୍କ ସହିତ ଆମେ ଯୋଗାଯୋଗ କରିପାରୁଛୁ। 5 ନମ୍ବର ଦେଖିବା, ତଳେ ପ୍ରତ୍ୟେକ ପ୍ରଶ୍ନର 3ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିରୁ ଯେଉଁ ଉତ୍ତରଟି ଠିକ୍ ତାର ଡାହାଣ କଡ଼ରେ ଟିକ୍ ଚିହ୍ନ ଦିଅ। କ ନମ୍ବରରେ ରହିଛି, ପ୍ରାଚୀନ କାଳର ମଣିଷ କାହିଁକି କଞ୍ଚା ମାଂସ ଖାଉଥିଲା? ୟାର ଉତ୍ତର ଆସିବ, କଞ୍ଚା ମାଂସକୁ କିପରି ସିଝାଯାଏ ସେ ଜାଣିନଥିଲା। ଖ ନମ୍ବରରେ ଦେଖିବା, ଆଦିମ ମଣିଷ ନଦୀ କୂଳରେ ବସବାସ କରିବାକୁ କାହିଁକି ପସନ୍ଦ କରୁଥିଲା? ନଦୀ କୂଳକୁ ସେ ଦେବଦେବୀଙ୍କ ଭଳି ପୂଜା କରୁଥିଲା। ନଦୀ ପାଣି ସେ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲା। ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା। ତେଣୁ 3 ନମ୍ବର ଠିକ୍ ହେବ। ଗ ନମ୍ବରରେ ଦେଇଛି, କେଉଁ କାରଣରୁ କୁକୁର ବନ୍ୟଜନ୍ତୁଙ୍କ ମଧ୍ୟରେ ଆଦିମ ମଣିଷର ଅତି ପ୍ରିୟ ଥିଲା? କୁକୁର ସହଜରେ ମଣିଷର ବୋଲ ମାନୁଥିଲା। କୁକୁର ବନ୍ୟପ୍ରାଣୀ ମାରି ମଣିଷକୁ କଞ୍ଚା ମାଂସ ଯୋଗାଉଥିଲା। କୁକୁର ପାଇଁ ମଣିଷ ରାତିରେ ଶାନ୍ତିରେ ଶୋଇପାରୁଥିଲା। ଏହାର ସଠିକ୍ ଉତ୍ତର ଆସିବ ଆମର କୁକୁର ସହଜରେ ମଣିଷର ବୋଲ ମାନୁଥିଲା। ଘ ନମ୍ବରରେ ରହିଛି, କେଉଁ କାରଣରୁ ମଣିଷ କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ କରୁଥିଲା? ରାସାୟନିକ ସାର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା। ରାସାୟନିକ ସାର ଜୀବାଣୁ ଓ ପୋକ ମାରିବାରେ ସାହାଯ୍ୟ କରୁଥିଲା। ରାସାୟନିକ ସାର ଥରେ ଦେଲେ ଆଉ ଜଳସେଚନର ଆବଶ୍ୟକତା ନଥିଲା। ଏହାର ସଠିକ୍ ଉତ୍ତର ଆସିବ ରାସାୟନିକ ସାର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ପରବର୍ତ୍ତୀ ବିଷୟବସ୍ତୁକୁ ଦେଖିବା।